ବିହନ ଅଭାବ ନେଇ ଗୃହରେ ଉଦ୍ବେଗ। ସରକାର ଯୋଗାଉଥିବା ବିହନ ଗଜା ହେଉନଥିବା ଅଭିଯୋଗ ଆଣିଥିଲେ ବିରୋଧୀ। କୃଷିମନ୍ତ୍ରୀ କହିଛନ୍ତି, 2022-23ରେ 33,19,390 ହେକ୍ଟର ଜମିରେ ଧାନ ଚାଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେଥିପାଇଁ 13,27,760 କ୍ୱିଣ୍ଟାଲ ବିହନ ଆବଶ୍ୟକ ରହିଛି। ସେଥିରୁ 4,75,244 କ୍ୱିଣ୍ଟାଲ ବିହନ ବିଭିନ୍ନ ରାଜ୍ୟରୁ ଆଣି ଚାଷୀଙ୍କୁ ଯୋଗାଇଛନ୍ତି। ରାଜ୍ୟରେ ବିହନ ଉତ୍ପାଦନ ପାଇଁ 5200 ଚାଷୀ ନିୟୋଜିତ ହୋଇଛନ୍ତି। ଭାରତ ସରକାରଙ୍କ ସିଡ୍ ନିୟମ ଅନୁସାରେ 10 ବର୍ଷରେ ଥରେ ବିହନ ପରିବର୍ତ୍ତନ ହୋଇଥାଏ। ସେଥିପାଇଁ ପୁରୁଣା ବିହନ ସରକାରଙ୍କ ପାଖରେ ନାହିଁ। ବର୍ତ୍ତମାନ ସୁଦ୍ଧା 75ଟି ନୂଆ ବିହନ ସରକାର ଯୋଗାଇଛନ୍ତି। 22ଟି ବେସରକାରୀ ସଂସ୍ଥା ବିହନ ଯୋଗାଉଥିବା ବେଳେ 90ଟି ବେସରକାରୀ ସଂସ୍ଥା ରାଜ୍ୟ ବିହନ ନିଗମ ସହ ଚୁକ୍ତି କରିଛନ୍ତି। ଯେଉଁଠୁ ଗଜା ମରୁଡ଼ି ଅଭିଯୋଗ ଆସୁଛି, ସେଠି ସରକାର ତୁରନ୍ତ ଫିଲ୍ଡ ଭିଜିଟ୍ କରି ପଦକ୍ଷେପ ନେବେ ବୋଲି କହିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ୟା ଭିତରେ ମସୁରୀ ବିହନ ମିଳୁନି ସର୍ଟ, କଳାଝରି ବିହନ ମିଳୁନି ସର୍ଟ ଏବଂ ଗାୟତ୍ରୀ ମିଳୁନି ସର୍ଟ। ପୁରୁଣା ଧାନ ଆମର କୃଷ୍ଣଭୋଗ, ପଦ୍ମକେଶରୀ, ଯେଉଁଟାରେ କ୍ଷୀରି ହୁଏ ବାସୁମତୀ ଭଳିଆ, ସେ ଧାନ ଆଉ ଜମା ମିଳୁନି। ପୁରୁଣା ଧାନ, ଏ ରିସର୍ଚ୍ଚ ଧାନ ସବୁ ଇଏ ସାଇଣ୍ଟିଷ୍ଟ ମାନେ କାଢ଼ିଛନ୍ତି, ଏ ଯେଉଁ ନାଁ ଗୁଡ଼ିକ ପଢ଼ିଲି। କିନ୍ତୁ କୃଷ୍ଣଭୋଗ, ପଦ୍ମକେଶରୀ ଏ ପୁରୁଣା ଧାନ, ଯେମିତି ବାସୁମତୀ ବାସନା ଧାନ, ସେ ବିହନ ମିଳୁନି।
କଥା ହେଲା, ମୁଁ ଜାଣିବା ପାଇଁ ଚାହୁଁଛି ମନ୍ତ୍ରୀ ମହୋଦୟଙ୍କଠୁ, ଯେଉଁ ପ୍ରାଇଭେଟ୍ ଏଜେନ୍ସିମାନଙ୍କୁ ଏଇ ବିହନ ବିକ୍ରି କରିବା ନିମନ୍ତେ ଦେଇଛନ୍ତି, ସେଇଥିରେ ସରକାର ବିହନ ସହିତ ପ୍ରାଇଭେଟ୍ ମିଶ୍ରଣ ଏଇ ଆଧାରରେ ଅନେକ ଗଜା ମରୁଡ଼ି ହେଉଛି। ଏ କଥାଟି ମନ୍ତ୍ରୀ ମହୋଦୟ ଜାଣିଛନ୍ତି କି ନାହିଁ, ତାର ଉତ୍ତର ରଖିବେ। ଦ୍ୱିତୀୟ କଥା, ଯେଉଁଟାକି ଭଲ କଥାଟି ଉଠାଉଥିଲେ ଆମ କୋରାପୁଟ ଭାଇ, ଯେଉଁଟାକି ଆପଣଙ୍କର ସାରୁ, ଅଦା, ପାଳୁଅ ଏବଂ ଶାଗ ଜାତୀୟ ଏ ସମସ୍ତ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେବେ।
ସାର୍, ଯେଉଁ କଥାଟି ଆମର ବର୍ତ୍ତମାନ ପଚାରିଛନ୍ତି, ମୁଁ ତାକୁ ନିବେଦନ କରି କହୁଛି ଯେ ପାଖାପାଖି ଆମର 90ଟି ପ୍ରାଇଭେଟ୍ ଫାର୍ମସ୍ ଅଛି, ଯେଉଁମାନେ 2021 ଋତୁରେ ପ୍ରାମାଣିକ ଧାନ ବିହନ କରିଥିଲେ ଏବଂ ରାଜ୍ୟରେ 90ଟି ଘରୋଇ ବିହନ ଉତ୍ପାଦନକାରୀ ସଂସ୍ଥା ଅଛି। ସେହି ସବୁ ସଂସ୍ଥା 2021 ଖରିଫ ଋତୁରେ 3958.61 ହେକ୍ଟର ଜମିରେ ପ୍ରାମାଣିକ ଧାନ ବିହନ ଉତ୍ପାଦନ କରି ପଞ୍ଜୀକରଣ କରିଥିଲେ ଓ ସେହି ସବୁ ସଂସ୍ଥା ଚଳିତ 52,856.80 କାର୍ଯ୍ୟକ୍ରମ କରିଛନ୍ତି। ଏବଂ ସାର୍, ଯେଉଁଗୁଡ଼ିକ ଆପଣ ଦେଖିଲେ ଯେ list of private seed growers, ଯେଉଁମାନେ କି ଆମ ସହିତ MOU କରିଛନ୍ତି ଓଡ଼ିଶା ସିଡ୍ସ କର୍ପୋରେସନ ସହିତ, ତାଙ୍କର ସଂଖ୍ୟା ହେଲା 22ଟି।